ମାନ୍ୟବର MLA ସମସ୍ତେ ମିଶିକିରି ସୋନପୁରବାସୀ କାଲି ଭୂମି ପୂଜନ କରବାର୍ ଲାଗି ଏଇଟା ନିଷ୍ପତ୍ତି ହେଇଛେ। ଯାହା ହଉ, ବହୁତ ଦିନ ସୋନପୁର ସହରର ତଥା ସୋନପୁର ଅଞ୍ଚଳ, ସୋନପୁର ଜିଲ୍ଲାର ସ୍ୱପ୍ନ ସାକାର ହେବାକେ ଯାଉଛେ। ସେଥିଲାଗି ସମସ୍ତ ଜନସାଧାରଣଙ୍କର ବହୁତ ଦିନର ସଦିଚ୍ଛା କାଲି ପୂରଣ ହେବାକେ ଯାଉଛେ। ଏଇଟା ଦଶହରା ଭେଟି ବୋଲି ଭାବ। ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଜିଲ୍ଲା ପ୍ରଶାସନ, ପୌର ପରିଷଦର ସମସ୍ତ councillor, chairman, deputy CM, MP ତଥା MLA ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଯେ ଆଗାମୀ ଦିନର ସ୍ୱପ୍ନ ସହର ସାକାର କରବାକେ ଯାଉଛନ୍।
ହେଲା ଲମାଲେ।
ତାର ଉପରେ ଟିକେ ଆମକୁ କହୁନ୍।
ବିଜୟ ଦଶମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୋନପୁରବାସୀଙ୍କର ବହୁତ ଦିନର ସ୍ୱପ୍ନ ଯେନ୍ଟା ବିଜେପି ସରକାର ସାକାର ହେବାକେ ଯାଉଛେ। ବାରମ୍ବାର ଆପଣ ଜାଣିଥିବେ, ବିଗତ ଦିନରେ ଆମର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଉ ଯେନ୍ଟା ଆମର ସ୍ଥାନୀୟ ବିଧାୟକ ଦୁଇ ଦୁଇ ଥର ଆଜ୍ଞା ଏଇନେ ଭୂମି ପୂଜା କରିଛନ୍, କିନ୍ତୁ ବସଷ୍ଟାଣ୍ଡ ନାଇଁ ହେଇ। କିନ୍ତୁ ବିଜେପି ଯାହା କହିସି ତାହା କରିକରି ଦେଖାସି। ଆପଣମାନେ ଜାଣିଛନ୍, ଏଥର ଆମର ବସଷ୍ଟାଣ୍ଡ ଆମେ 10 କୋଟି କି 11 କୋଟି ଦେମୁ ବୋଇଲେ ଦୁଇଥର ଭୂମି ପୂଜା କଲେ, କିନ୍ତୁ ବିଜେପି ସରକାର 75 କୋଟିର ଗୋଟେ ଭବ୍ୟ ବସଷ୍ଟାଣ୍ଡ ତିଆରି ହେବା, ଯେନ୍ଟାକି ତାର ମାନେ ବରଗଡ଼, ସମ୍ବଲପୁର, ବଲାଙ୍ଗୀରରୁ ବି କିନି ବଡ଼ ବସଷ୍ଟାଣ୍ଡ ହେବା ଆଉ ସମସ୍ତଙ୍କର ଆଶା ପୂରଣ ହେବା।
ଆମର ପ୍ରିୟ ସାଂସଦ, ଆମ ନେତ୍ରୀ ସଙ୍ଗୀତା କୁମାରୀ ସିଂଦେବ ମହାରାଣୀ କାଲି ଆସିକିରି ଇନେ ଭୂମି ପୂଜନ କରିବେ। ଆଉ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ବସଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇକିରି ସେମାନେ ଓପନିଂ ବି କରିବେ।
କାଣା କହିବେ, କେତେ ଖୁସି ଅଛନ୍ ସୋନପୁର ବାସିନ୍ଦା ବର୍ତ୍ତମାନ ବସଷ୍ଟାଣ୍ଡ?
ସୋନପୁରବାସୀ ବହୁତ ଖୁସି ଅଛନ୍। ଆମେ ଚାହୁଁଥିଲୁ, ସୋନପୁରବାସୀଙ୍କର ବହୁତ ଦିନର ପୁରୁଣା ଡିମାଣ୍ଡ ଥିଲା। କଲେକ୍ଟରଙ୍କୁ ବହୁତ ଥର ଦାବିପତ୍ର ଦିଆହେଇଛେ, ଜିଲ୍ଲାପାଳଙ୍କୁ ମାନେ ଆଉ ସବ୍ କଲେକ୍ଟରଙ୍କୁ ବହୁତ ଥର ଦାବିପତ୍ର ଦିଆହେଇଛେ, ମାନେ ତାର ଉପରେ କିଛି ଆକ୍ସନ୍ ନାଇଁ ନେଉଥାଏ। ଏଇଟା ବିଜେପି ସରକାର ଆସିଲା ପରେ ଆମେ ସରକାରଙ୍କୁ କହିକିରି ଏଇଟା ବସଷ୍ଟାଣ୍ଡ ଇନେ କରବାର୍ ଲାଗି, ପୁରୁଣା ଜାଗାରେ ବସଷ୍ଟାଣ୍ଡ ହେବାର୍ ଲାଗି ଆମେ ଦାବି କରିଥିଲୁ। ସେଇଟା ଆଜି ଆଶା ପୂରଣ ହେବାକେ ଯାଉଛେ। ଆଉ ଆମର ପୁରୁଣା ବସ୍ତି ଲୋକମାନେ ବହୁତ ଉତ୍ସାହିତ ଅଛନ୍। କାଲି ପ୍ରବଳ ମାତ୍ରାରେ ଲୋକ ଆସିବେ, ଆପଣ ଦେଖିବେ, ଆପଣ ନିଜେ ଜାଣିପାରିବେ।